ହେଇଗଲା ପିଲାଟା।
ଏବେ ବି ସମୟ ଅଛି, ଏଠୁ ଆମେ ଚାହିଁଲେ ଫେରିକି ନେଇପାରିବା। କ'ଣ କହୁଛନ୍ତି, ନେଇଯିବା?
ତାକୁ ଏବେ କୁଲୁକୁଲୁ ହଉଛି। ଯୋଉ ବକରାଟା ହଲାଲ ହବ, ତାକୁ ଆମେ ଟିକେ ସଜେଇବା, ତା ଟିକେ ପୂଜା କରିଦବା, ଟିକେ ହୁଳୁହୁଳି ମାରିଦବା ତାର।
ଯେ ଯାହା କରୁଛି ଭଲ କରୁ, ମୋ ସାଙ୍ଗରେ ଯାହା କଲା ସେ ତା ସାଙ୍ଗରେ ନ କରୁ।
ଭଣଜା ମାନେ ଏମିତି କହିଲେଣି କିଛି।
ମୁଁ ତ କାମ ଅଛି, ମୁଁ ଟିକେ ଆସେ ଟିକେ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜିକାର ବ୍ଲଗ୍ ଭିଡ଼ିଓରେ କ'ଣ ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଜିକାର ବ୍ଲଗ୍ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୋ ସାଙ୍ଗର ମ୍ୟାରେଜ୍। ମୋ ସାଙ୍ଗ ହେଉଛି ଆକାଶ ମହାପାତ୍ର, ଯିଏକି ଜଣେ ବଲିଉଡ଼ ଆକ୍ଟର। ହଁ, ଏବେ ରିସେଣ୍ଟ ତାଙ୍କର ଗୋଟିଏ ବଲିଉଡ଼ ଫିଲ୍ମ ଜୁଗାଟ ରିଲିଜ୍ ହେଇଛି କପିଲ ଶର୍ମାଙ୍କ ସହିତ। ବିଶ୍ୱାସ ହେଉନି? ଏ ଟିକେ ସିନ୍ ଦେଖନ୍ତୁ।
करते क्या हो तुम लोग जो तुमको पुलिस ढूंढ रहा है?
वही बताएंगे, बस बहाने ढूंढते रहते हैं हमको अंदर करने के लिए।
ଏବେ ବିଶ୍ୱାସ ହେଲା ତ? ଆଜି ହେଉଛି ତାଙ୍କର ମ୍ୟାରେଜ୍, ତ ତାର ମ୍ୟାରେଜ୍ରେ ଆମେ ଯାଉଛୁ ବରଯାତ୍ରୀ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ମଜା ଆସିବ। ବର୍ତ୍ତମାନ ବର ବାହାରି ଗଲାଣି, ଆମେମାନେ ବି ବାହାରି ଗଲୁଣି ବରଯାତ୍ରୀ ଯିବା ପାଇଁ। ଏଇ ଦେଖିପାରୁଥିବେ, ବସ୍ ଲାଗିସାରିଛି। ଆପଣମାନଙ୍କୁ ମୁଁ ମୂଳ କଥାଟା କହିବା ପାଇଁ ଭୁଲି ଯାଇଛି, ଆମେ କେଉଁଠି ଯାଉଛୁ ବରଯାତ୍ରୀ। ଆମେମାନେ ବର୍ତ୍ତମାନ ବାହାରିଲୁ କୋଲକାତା। ଆମ ଭାଉଜଙ୍କ ଘରଟା ହେଉଛି କୋଲକାତା, ତ କୋଲକାତାରେ ହିଁ ମ୍ୟାରେଜ୍ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଯାଇଛି। ଆମେମାନେ କୋଲକାତା ପାଖାପାଖି ପହଞ୍ଚି ଗଲୁଣି। ପହଞ୍ଚିଲା ପରେ ସେଠୁ ପୁଣି ଥରେ ଆପଣଙ୍କୁ ଆମେ ବ୍ଲଗ୍ରେ କଣ୍ଟିନ୍ୟୁ କରିବୁ। ଇଏ ହେଉଛି ଗୋଲ୍ଡେନ୍ ଇନ୍ ହୋଟେଲ। ଏଇଠି ଆମର ରହିବାର ସୁବିଧା ହେଇଛି ସବୁ ବରଯାତ୍ରୀମାନଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କୋଲକାତାରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସିକି ଏଇଠି ରୁମ୍ରେ, ଆମ ଗୋଟେ ଏଇ ଛୋଟିଆ ମୋଟିଆ ରୁମ୍ ଗୋଟେ ଦେଇଛନ୍ତି। ତ ଛୋଟିଆ ନୁହଁ, ଭଲ ରୁମ୍ଟେ ଦେଇଛନ୍ତି, ଏସି ଫେସି ଅଛି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ। ତ ମ୍ୟାରେଜ୍ ଅଛି ସନ୍ଧ୍ୟାବେଳେ, ତ ଦିନ ସାରା ଆମକୁ ରୁମ୍ରେ ହିଁ ରହିବା ପାଇଁ ପଡ଼ିବ ନା କ'ଣ କରିବା କଥା?
ସେ ଆଉ କ'ଣ କରିବା, ରହିତେ ପଡ଼ିବ।
अरे कौन भौंक रहा है ये बदतमीज?
ଚା ଆସିକି ପହଞ୍ଚି ଯାଇଛି। ଏବେ ଆମେ ପ୍ଲାନିଂ କରିବୁ ଦିନ ସାରା କ'ଣ କରିବା କ'ଣ ନାହିଁ। ସେଇଟା ରଖିଦିଅ, ବିସ୍କୁଟ ଦରକାର ନାହିଁ, ବ୍ରସ୍ କରିନି, ଚାଟା ଖାଲି ପିଇଦେବା। ତ ଦିନ ସାରା କ'ଣ କରିବୁ କିଛି ପ୍ଲାନିଂ କରିନୁ। ମେ ବି ରୁମ୍ରେ ହିଁ ରହିବା ପାଇଁ ପଡ଼ିବ। ମୁଁ ଯେତିକି ଯାହା ଦେଖିଲି, ଆଖପାଖରେ ପ୍ରାୟ କିଛି ନାହିଁ। ଆମେ କୋଲକାତାରୁ ପାଖାପାଖି 50 କିଲୋମିଟର ଦୂରରେ ଅଛୁ, ମାନେ କୋଲକାତାରୁ ଟିକେ ଆଗକୁ ପଳେଇ ଆସିଛୁ।
ଦେଖ ତ, ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି।
ଦେଖିଆ। ଆରେ।
ବୁଝୁଛ? ଏପଟେ ଯାହା ଜିନିଷ ଆଣିବା କଥା ଏପଟୁ ହିଁ ଆସିବ।
ଡୋର ଖୋଲା ଦିଆ ତ ଯାଇଛି ପୁରୀ ତରକାରୀ ଯେ, ଖାଇବା କେମିତି କ'ଣ? ଏମିତି ଖାଇଦେବା।
ଆରେ, ଲାଇନ୍ ପଳେଇଲା।
ଆମ ବେଳା ଖରାପ, କରେଣ୍ଟ ପଳେଇଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ବର ବାହାରିବାର ସମୟ ପାଖାପାଖି ହେଇଗଲାଣି। ତ ବର କ'ଣ କରୁଛି କ'ଣ ନାହିଁ ଯାଇକି ଟିକେ ଦେଖିବା, ଆଉ ସମସ୍ତଙ୍କ ରୁମ୍କୁ ଟିକେ ଯିବା, ସମସ୍ତଙ୍କୁ ଟିକେ ଡିଷ୍ଟର୍ବ କରିବା।
हम मालूम है तेरे बाप को मत सिखा, चल।
ବର୍ତ୍ତମାନ ସମୟ ହେଲାଣି 5:30। କାଲି ରାତିରେ ଟ୍ରାଭେଲିଂ କରିକି ସମସ୍ତେ ଥକି ଯାଇଛନ୍ତି, ତ ମୁଁ ଭାବୁଛି ସମସ୍ତେ ଶୋଇଯାଇଥିବେ ବୋଧେ। ଆମ ବର କ'ଣ କରୁଛନ୍ତି ଆମେ ଟିକେ ଯାଇକି ଦେଖିବା। ତ ଆସନ୍ତୁ ଦେଖିବା ବର କ'ଣ କରୁଛନ୍ତି।
ଆକାଶ ବାବୁ ରୁମରେ ଅଛନ୍ତି? ଆକାଶ ବାବୁ।
ଆମ ବର କୁଆଡ଼େ ଗଲେ?
ଆରେ ଆରେ, ଇଏ ତ ବିକ୍ରମ ବେତାଳ।
ଭାରି ଘନଘୋର ସିଚୁଏସନ, ମାନେ ବୁଝା ପଡୁନି କଣ ହବ କଣ ହବନି। ଗୋଟେ ମନରେ ଗୋଟେ ଖାଲି ସ୍ପନ୍ଦନଟା ଖାଲି ଧପ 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 ହେଇ ଚାଲିଛି।
ମାନେ ଏଇଟା କ'ଣ, ମାନେ ଖୁସି ପାଇଁ ନା ଆଉ କ'ଣ ପାଇଁ?
ସେଟା କହିହଉନି।
समझ रहे हो, समझ रहे हो आप?
ମୁଁ ଆଉ ବିଶେଷ କିଛି କହିବିନି, ପ୍ରାୟତଃ ସମସ୍ତେ ଜାଣିଥିବେ, ମୁଁ ବି ଜାଣିଛି। ଇଏ ହେଉଛନ୍ତି ମଳୟ ସାର୍। ତ ସାର୍, ଆଜି ହଉଛି
ସମସ୍ତଙ୍କ ପାଇଁ ମଳୟ ସାର୍, ମୋ ପାଇଁ କୁନା ନନା।
ହଁ, ତୁମ ପାଇଁ କୁନା ନା, ଆମ ପାଇଁ କିନ୍ତୁ ରେସ୍ପେକ୍ଟେଡ ମଳୟ ସାର୍। ତ ସାର୍, ଆଜି ସନୁର ମ୍ୟାରେଜ, ତ ଆପଣଙ୍କୁ କେମିତି କ'ଣ ଫିଲ୍ ହଉଛି, କଣ ଟିକେ କୁହନ୍ତୁ।
ମାନେ କିଛି ନାହିଁ, ଏଇ ଯୋଉ 4 ବର୍ଷର ଯୋଉ ଇଏ ପରେ କେମିତି ଆମେ ଚାହୁଁଛୁ ମ୍ୟାଟରଟା କେମିତି ତୁଟି ଯାଉ, ଆମକୁ ହଉଛି ଦରକାର ସୋନିଆ କେମିତି ଘରକୁ ଆସିକିରି ଆମର କାମ ଦାମ ସମ୍ଭାଳୁ।
ଆଜି
ଆଉ ଗୋଟେ କାମଟା ହଉଛି ତୁଟି ଯାଉ। କାଲି ରାତି 10ଟାରେ ବାହାରିଲୁ, ଆଜି ସକାଳ 7ଟାରେ ଏଠି ପହଞ୍ଚିଲୁ ଗୋଲ୍ଡେନ ହୋଟେଲରେ। ଖାଇ ପିଇକିରି ଏଠି ସନ୍ଧ୍ୟା ପ୍ରୋସେସନ ପାଇଁ ରେଡି ହଉଛୁ। ତା ଭିତରେ ହଉଛି ଦେଖନ୍ତୁ କେମିତି ସବୁ ରେଡି ହଉଛି।
ଆଉ ସେଟା ଗୁନାନାଙ୍କର ମେନ୍ ମୋଟିଭ ହଉଛି ଯେ ଆଜି କହିଦେଇଛନ୍ତି ସେ ଯେ ମୁଁ ଏକ୍ସପାୟରି ହେଇଯିବା ପୂର୍ବରୁ କାମଟା ଲାଗିଯିବା କଥା।
ଏକ୍ସପାୟରି? ଆଉ ମୁଁ ତ ଭାବୁଛି ଯେ ଦାଢି ବାହାରିନି, କେମିତି ଏତେ ଜଲ୍ଦି କରିଦଉଛନ୍ତି?
ଏଇ ତ କଥା ଆଉ।
तू समझा? हाँ। नहीं, तू समझा नहीं।
ପୁଅ ବାହାଘର ବାପର ଗୋଟେ ଆଚିଭମେଣ୍ଟ ଆଉ ମନ ଖୁସିର ଦିନ। ଆଜି ମନ ବହୁତ ଖୁସି।
ବହୁତ ଖୁସି, ଆମେ ବି ବହୁତ ଖୁସି। ଯାହା ହଉ, ମଉସାଙ୍କର ଗୋଟେ ତାମାନେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ପୁଅର ବାହାଘର କେମିତି କରିବି ଭଲରେ, ତ ସେଇଟା ଆଜି ହଉଛି।
ସବୁଠୁ ବଡ଼ କଥା ହଉଛି ଆଜି ଖୁସିରେ ଅଛି କାକା ଯେତେବେଳେ ଏଠି ପହଞ୍ଚିଲେ, ତାଙ୍କ ଚପଲ ହଜି ଯାଇଥିଲା। ଆମେ ବହୁତ ଖୋଜାଖୋଜି ପରେ ସେ ଚପଲ ହଉଛି ଫାଇନାଲି ଯାଉ ମିଳିଯାଇଛି। ବର୍ତ୍ତମାନ ସେଇଟା ହଉଛି ଗୋଟେ ବହୁତ ବଡ଼ ଖୁସିର ଖବର।
କିନ୍ତୁ ସେଇ ବାହାନାରେ ଗୋଟେ ନୂଆ ପେୟାର ଅଫ ଚପଲଟେ ବି ଆସିଯାଇଛି, ତେଣୁକରି ସେଇଟା ଗୋଟେ ଖୁସିର କଥା।
ନିଶ୍ଚୟ।
ये बड़ी अच्छी बात कही आप।
ତୁ ଆଜି ନାଚିବୁ ତ?
ମୁଁ ରେଡି।
ତୁ ସବୁବେଳେ ରେଡି।
ଅଙ୍କଲ, ଆଜି ସୋନୁର ବାହାଘର, କଣ କହିବେ?
ସୋନୁ ବାହାଘର ତ ଆମେ କେତେ ଦିନ ସ୍ୱପ୍ନ ଦେଖିଛୁ। ସେ ଯେତେବେଳେ ଗୁରୁଣ୍ଡି ଥିଲା ସେଦିନ ଆମେ ସ୍ୱପ୍ନ ଦେଖିଛୁ।
ଛୋଟ
ତା ଭଉଣୀ ଯେତେବେଳେ ଆମେ ନେଇକି ଗଲୁ ବୋହୂ ଘର ବୋହୂ କରିକି ନେଇଗଲା, ସେତେବେଳେ ମୋ ଶଳା ବୋଲି ସେ ସମ୍ପର୍କ ଶଳା ହବ, କିନ୍ତୁ ତା ପିଲାଦିନୁ ମୁଁ ପୁଅ ହିସାବରେ ଦେଖିଛି, ତ ତାକୁ କେନ୍ତା ଶଳା କରିବି? ତ ପୁଅ ବାହାଘର ଗଲେ ଯେମିତି ବାପର ଯେନ୍ତା ମନ ଖୁସି, ଆଜି ମୋର ବି ସେମିତି ମନ ଖୁସି।
ଆରେ ବାह,
ମୋ ପୁଅ ଆଜି ବାହା ହେବାକୁ ଯାଉଛି।
ତ ଆଜି ତାହେଲେ ପ୍ରସେସନରେ ଆମେ ଗୋଟେ ବଢିଆ ଡ୍ୟାନ୍ସ ଦେଖିବୁ ବୋଲି ଆଶା କରୁଛୁ।
ନିହାତି।
ଠିକ ଅଛି।
ପ୍ୟାଣ୍ଟଟା ଇନଟା କରିବା ପାଇଁ ଆମେ ଟିକେ ଆଲାଉ ଟାଇମ ଦେଇଦେବା, ଆମେ ବାହାରି।
ଠିକ ଅଛି, ଠିକ ଅଛି। ତ ବର୍ତ୍ତମାନ ଆମେ ଅନ୍ୟ ରୁମ୍ ମାନଙ୍କୁ ଯିବା, କିଏ କଣ
ଇନଟା ସେତ
ଆସିବି କି ନାଇଁ? ବୋଧେ ପ୍ରିପାରେସନ ଚାଲିଛି, ଏବେ ସମୟ ଟିକେ ଲାଗିବ।
ଠିକ ଅଛି, ତାହେଲେ ଆମେ ତଳକୁ ପଳେଇବା।
ହଁ, ତଳକୁ ପଳେଇବା, ଆସ।
ଦେଖା। ଠିକ ଅଛି।
ଏବେ ଆଚ୍ଛା, ଟିକେ ଆସିଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ କିଛି ନ୍ୟୁଜ୍ ଚ୍ୟାନେଲରୁ ଆଉ
ଆମେ ଆସିଥିଲୁ ଯାଇ ଯାଇ ନ୍ୟୁଜ୍ ଚ୍ୟାନେଲରୁ ଯେ ଆଜି ଆପଣଙ୍କର ଭାଇଙ୍କର ବାହାଘର, ତ ଆପଣଙ୍କୁ କେମିତି ଫିଲ୍ ହଉଛି ଆଜି?
ଜାଇତାଇ ଭାଇଙ୍କର ବାହାଘର। ଆମକୁ ଫିଲ୍ ହଉଛି ଯେମିତି କି ଗୋଟେ ବହୁତ ବଡ଼ ପରୀକ୍ଷା ଅଛି, ଆଉ କେମିତି ପାସ୍ ହବୁ ଆମେ।
ମାନେ ସମସ୍ତଙ୍କର ପରୀକ୍ଷା ଅଛି ନା କେବଳ ଏଇ ଲୋକଟାର ପରୀକ୍ଷା ଅଛି?
ମାନେ ଏଥିରେ ଆଉ କହିବାର କଣ ଅଛି, ଯେମିତି ଘରେ ଏକ୍ଜାମ ଦେଇ, ବୋର୍ଡ ଏକ୍ଜାମ ଦେଇ ଗଲା ବେଳକୁ ମା ଯେମିତି ଦହି ଚିନି ଖୁଆଇ ଦିଏ, ଏ ସେଇଭଳିଆ ଜିନିଷ ଆଉ।
ଆଚ୍ଛା, ତାମାନେ ସମସ୍ତେ ଲାଗି ପଡିଛନ୍ତି।
ହଁ, ସ୍ପେଶାଲ ହେୟାର ଡ୍ରେସିଂ ଚାଲିଛି। ଏ ଆଉ ଏଠି ଫୋକସ ଟିକେ ଟିକେ ପଡୁ ଟିକେ।
ଆସନ୍ତୁ, ଇଏ ହେଲେ
ଇଏ ହଉଛନ୍ତି ମୋ ନାନୀ।
ନାନୀ।
ନାନୀ ହେବେ, ମାନେ ମୋ ଭେଣେଇଙ୍କର ସାନ ଭାଇଙ୍କର ପତ୍ନୀ, ତେଣୁକରି ନାନୀ।
ଖାଲି ନାନୀ। ଠିକ ଅଛି, ଏତେ ଦୂର ବୁଲିକି ଆସିବା ପାଇଁ।
ନାନୀ। ବାସ୍।
ଇଏ ହଉଛନ୍ତି ନାନୀ, ବର୍ତ୍ତମାନ ସେ ସବୁ ଡିଜାଇନ କରୁଛନ୍ତି।
ସିଏ ହଉଛନ୍ତି ନାନୀ, ବାନ୍ଧିବେ ସମସ୍ତଙ୍କ କାନି।
ବାସ୍, ତ ବର୍ତ୍ତମାନ ସେ କାନି ବାନ୍ଧୁଛନ୍ତି। ତ ନାନୀ, ଆଜି ହଉଛି ସୋନୁର ବାହାଘର, ତ ଆପଣ କଣ କହିବେ, କେମିତି ଫିଲ୍ ହଉଛି ଆଜି?
କହିଲୁ ପରା, ପରୀକ୍ଷା ଦଉଛୁ, ଏକ୍ଜାମରେ ପାସ୍ ହବୁ ନା ନାହିଁ ତ ଜାଣିନୁ, ବୋଧେ ପାସ୍ ହେଇଯିବୁ, କିନ୍ତୁ ଟିକେ ପ୍ରିପାରେସନ ଚାଲିଛି।
ପରୀକ୍ଷାର ପ୍ରିପାରେସନ ଚାଲିଛି ଆଉ କଣ।
ପ୍ରିପାରେସନ ଚାଲିଛି।
ଆମେ ଯୋଉ ବକରାଟା ହଲାଲ ହବ, ତାକୁ ଆମେ ଟିକେ ସଜେଇବା, ତା ଟିକେ ପୂଜା କରିଦବା, ଟିକେ ହୁଳୁହୁଳି ମାରିଦବା ତାର।
ତା ପାଇଁ ନଚାନଚି କରିକି ଟିକେ ଝାଳ ବାହାର କରିଦବା।
ନାଚି ନାଚି କୁଦିକିନା ସବୁ ହଲାଲ ହବ, ଯାଅ।
ବାସ୍, ସେଇ ଜିନିଷଟା ହିଁ ମୁଁ ତାମାନେ ନାଚ କୁଦଟାରେ କିଛି କମ୍ପ୍ରମାଇଜ ହେବନି ତ? ସେଇଟା ହବ ପୁରା ବହୁତ ବଢିଆ ଭାବରେ।
ନାଚ କୁଦ ତ ହବ ହିଁ ହବ।
ସେଇଟା ମନେ ରଖିଥା, ମୁଁ କ୍ୟାମେରା ଭାଇକୁ କହିଦଉଛି, ନାଚ ବେଳେ କିଛି ବି ତାମାନେ ଏପଟ ସେପଟ କରିବନି। ଏଇଠି ମୁଁ ଯାହାର ଯାହାକୁ ଯାହାକୁ ମୁଁ ପଚାରୁଛି, ଯୋଉମାନେ କହିଛନ୍ତି ଆଜି ନାଚ ହବ, ସେମାନେ ଯେମିତି ଭିଡିଓରେ ଦେଖାଯିବେ ସେମାନେ ନାଚୁଛନ୍ତି।
हम मालूम है, तेरे बाप को मत सिखा, चल।
ଆରେ, ଇଏ ରୁମ୍ ତ ଖାଲି।
Oh my God.
କଣ ଏଠି କଣ ସବୁ ଲୋକ ଜାଲି?
My God.
ଇଏ ଭୂତଟା କିଏ? ଏଇ ଭୂତଟା ଏଟା
ଫେମସ୍ ଆକ୍ଟର ସୋନୁ ବାବୁ।
ଆରେ, ଇଏ ପା ଆଜିକାର ମୁଖ୍ୟ ଅଭିନେତା।
ଇଏ କଣ ଏମିତି କଥା ହଉଥିବେ?
ଏଟା ସ୍ପେଶାଲ ଲୁକ୍ ଆଜିକାଲି।
ସତରେ?
ତ ବର୍ତ୍ତମାନ ଇଏ ହଉଛନ୍ତି ତାଙ୍କ ଭଉଣୀ।
ଆରେ ଭାଇ, ଦୌଡ଼ିକି ପଳେଇବ।
ତ ଆଜି ସୋନୁର ମ୍ୟାରେଜ।
ଆଜ୍ଞା।
ତ ଆପଣଙ୍କୁ କେମିତି ଫିଲ୍ ହଉଛି, କଣ କହିବା ପାଇଁ ଚାହୁଁଛନ୍ତି?
ବର୍ବାଦ ହେଇଗଲା ପିଲାଟା।
ଏବେ ବି ସମୟ ଅଛି, ଏଠୁ ଆମେ ଚାହିଁଲେ ଫେରିକି ନେଇପାରିବା। କଣ କହୁଛନ୍ତି, ନେଇଯିବା?
ତାକୁ ଏବେ କୁଲୁକୁଲୁ ହଉଛି, ତାକୁ କାଟିବାକୁ ଇଚ୍ଛା ହଉଛି ତା ଗଳାଟା।
କଣ କାଟିବା ଗଳା ନା ଫେରିଯିବା?
ଗଳାଟା କଟି ସାରିଲାଣି।
କଟି ସାରିଲାଣି?
ଆରେ ଏଇଟା ଖାଲି ନାମ ମାତ୍ରକ।
ତ ଏଇଠି ଆଉ ଆମେ କିଛି କରିପାରିବାନି।
ଏବେ ଠୋପେ ଠୋପେ ବାହାରୁଛି।
ଆରେ
ତାପରେ ଝରଝର ହେଇକି ବାହାରିବ।
ଠିକ। ତ
ଆଉ ସେଇ ମଟନଟାକୁ ଏଇମାନେ ସବୁ ମିଶିକି ଖାଇବେ।
ନାଇଁ, ସେଇଥିରେ ମୁଁ ବି ଅଛି, ମୁଁ ଅଛି ସେ ଭିତରେ, ମୁଁ ବି ଖାଇବି।
ଆଚ୍ଛା, ମଟନ ପ୍ରେମୀ। ଆଚ୍ଛା।
ये बड़ी अच्छी बात कही आप।
କୋଇଲି ବର, କୋଇଲି ବର ଏଣ୍ଟ୍ରି ମାଇଲା, କୋଇଲି ବର, କୋଇଲି ବର।
ଆରେ, ଆରେ, ଆରେ।
ମାର୍କୁଣ୍ଡି, ମାର୍କୁଣ୍ଡି।
ଆଚ୍ଛା ନନା, ଏଗୁଡା କଣ ସବୁ ଠିକ କରୁଛନ୍ତି? ଆଜି ହେଲା ଆମ ସୋନୁର ମ୍ୟାରେଜ।
ମୁଁ ଶଳା, ମତେ କାନ୍ଧରେ ବସେଇକି ବୁଲିବା କଥା, ଆଉ ଇଏ ଆଡେ।
ଓଲଟା କଥା କେସଟା।
କେମିତି?
ଭାଇନା ଯେତେବେଳେ ବି ଭାଇନା।
ହଁ ପରା, ଆରେ ତମେ ମତେ କାନ୍ଧେଇକି ନବ ନା ଆଉ ହେଇଗଲା।
ବୋହୁ ଏବେ ବର ହେଲେ ବି ତୁ ବୋହିବ।
ଏଇ ତ ଆଉ। ଆଚ୍ଛା, ଆଜି ଶଳାର ବାହାଘର, ତ ସିଏ ଆଜି ହାଲାଲ ହେବା ପାଇଁ ଯାଉଛନ୍ତି, ତ ଆପଣ କଣ କହିବେ ସେ ବିଷୟରେ ଟିକେ କୁହନ୍ତୁ ତାଙ୍କୁ।
ସେ ଯେତେବେଳେ କଟିବା ପାଇଁ ନିଜେ କରିଦେଇଛି ମନସ୍ଥ, ତାକୁ ଆଉ ଆମେ ଅଟକେଇ କଣ କରିବୁ?
ଠିକ କଥା, ଆମେ ଚାହିଁଲେ ବି ଆଉ ଅଟକେଇ ପାରିବାନି ସିଏ।
ସେ ପୂର୍ବ ମନସ୍ଥ କରିକି ଆସିବା ଯେ କଟିବାର ଅଛି।
ଆଚ୍ଛା, ତାହେଲେ ଆମେ ତାହେଲେ ପୁରା ଫୁଲ ଟୁ ପୁରା
ଆମକୁ ଖାଲି ନେଇକି ଆସିବେ ଯେ ଆମେ ତା ସାଙ୍ଗରେ କାନ୍ଦିବୁ।
ଏକ, ଇଏ ଦୁଇ, ସିଏ ତିନି, ଆଉ ଇଏ ଚାରି। ଏମାନେ ହଉଛନ୍ତି ଆମର ବଚା ପାର୍ଟି, ଯୋଉମାନେ କି ହଉଛି ମାନେ ଡଲ ମୋମେଣ୍ଟ ଆସିବାକୁ ଦେବେନି। ସେତିକି ସେମାନେ ମତେ ପ୍ରମିସ କରିଛନ୍ତି। ତାହେଲେ ଯାଇକି ତାଙ୍କୁ ଗୋଟେ ଗୋଟେ ଚକୋଲେଟ ମିଳିବ, ନହେଲେ ଚକୋଲେଟଟା କ୍ୟାନସେଲ।
ମାନେ ଏଇ ଚକୋଲେଟ କରିକି ତୁ ବାହା ହେଇଯିବୁ।
ଦେଖ, ଆମେ ଖାଲି ଏଠି ଆସୁଛୁ ଖାଇବା ପାଇଁ ଆଉ ଦେଖିବା ପାଇଁ, ମौज କରିବା ପାଇଁ। ତ ତମେ ଯାହା କରୁଛ।
ମାମୁଁ ଭାବୁଛି ଚକୋଲେଟ ଦେଇକି ବାହା ହେଇଯିବ।
ଚକୋଲେଟ ତ ଟଙ୍କାଟାର, ଟଙ୍କାଟା ନେଇ କଣ କରିବୁ?
ଭଣଜା ମାନେ ଏମିତି କହିଲେଣି କିଛି।
ମତେ କାମ ଅଛି, ମୁଁ ଟିକେ ଆସେ ଟିକେ। ଇଏ କଣ ଯାଇତାଇ ନ୍ୟୁଜରୁ ଆସିଛନ୍ତି?
ଆଜ୍ଞା, ଆମେ ଯାଇତାଇ ନ୍ୟୁଜରୁ ଆସିଥିଲୁ ଆଉ
हम मालूम है, तेरे बाप को मत सिखा, चल।
ମତେ ଇଏ ଆକ୍ଚୁଆଲି କହିଲେ ଯେ ହଉଛି ଆଉ ଇଏ ତ ସ୍ତ୍ରୀ, କିନ୍ତୁ କିଏ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଥିଲେ କି ତମ ପାଷ୍ଟରେ? ମୁଁ କହିଲି ହଁ ଥିଲେ, ସିଏ ବି ଆସିଛନ୍ତି। ସେ କହିଲେ ହଁ ଆସିଛନ୍ତି। ମୁଁ କହିଲି ଚାଲ ଦେଖେଇବି। ତେଣୁକରି ଇଏ ହଉଛି ପରିଚୟ।
ଆଚ୍ଛା।
ତ ମୁଁ ସେଇଆ କହୁଛି ଯେ ୟାଙ୍କର ଆଜି ମ୍ୟାରେଜ, ତ ଆପଣଙ୍କୁ କେମିତି ଫିଲ୍ ହଉଛି?
ବହୁତ ଗର୍ବିତ ଅନୁଭବ କରୁଛି। ହେଲା ଯେ ଯାହା କରୁଛି ଭଲ କରୁ, ମୋ ସାଙ୍ଗରେ ଯାହା କଲା ସେ ତା ସାଙ୍ଗରେ ନ କରୁ।
କିଛି ଅଛି, ସେଟା ଆମେ ପରେ ବୁଝିବା।
समझ रहे हो? समझ रहे हो आप? समझ रहे हो ना?
ହଉଛନ୍ତି ମୋ ଭେଣେଇଙ୍କର ସାନ ଭଉଣୀ, ମୋ ବଡ ଭେଣେଇଙ୍କ ସାନ ଭଉଣୀ।
ଆରେ ଆରେ ଆରେ!
ତେଣୁକରି ରିସ୍ତା ବହୁତ ପୁରାନା।
ବହୁତ ବହୁତ ପୁରୁଣା ରିସ୍ତା ଅଛି।
ସିଲୁ ଭାଇନା କାହାନ୍ତି?
ସେ ବୋଧେ ତଳେ ଅଛନ୍ତି।
ଆଚ୍ଛା, ମାନେ ସେ ଟିକେ ବୋଧେ କଣ କୁହନ୍ତି, ଛକା ପଞ୍ଝା କରିକି ପାର ହେଇଯାଇଛନ୍ତି। ପରେ ଧରି ନବ।
ପରେ ଧରି ନେବ। ହଁ, ସମୟ ଅଛି, ଆମେ ଧରିବୁନି, ଆମେ ତ ଛାଡ଼ିବୁନି, ଆମେ ଧରିବୁ ନିଶ୍ଚୟ। ଆଉ କଣ କହୁଥିଲେ, ହଁ, ଆଉ କିଛି ସମୟ ପରେ ଆମ ବର ବାହାରି ଯିବ ଏଠୁ। ପ୍ରସେସନ ସମୟରେ ଆପଣଙ୍କର ଭୂମିକା କଣ ରହିବ?
ନାଚି ନାଚି ଧୂଆଁ କରିବା ଆଉ।
ବାସ୍, ତ ଏଇଟା ମନେ ରଖିଥାନ୍ତୁ, କ୍ୟାମେରାମ୍ୟାନଙ୍କର ଦାୟିତ୍ୱ। ସେ ନାଚିବେ କି ନ ନାଚିବେ ସେ କଥା ମୁଁ ଜାଣିନି, କିନ୍ତୁ ଭିଡ଼ିଓରେ ଆସିବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ।
ବୁଝିଗଲା? ତ ବର୍ତ୍ତମାନ ଆମେ ଯିବା, ଆଗକୁ ଯିବା, ଆଉ କିଏ ଅଛନ୍ତି ଦେଖିବା।
ବର୍ତ୍ତମାନ ପାଇଁ ତ ଏତିକି ଭଳିଆ।
ଏତିକି ଯାହା ଥିଲେ ଏଇଠି ଆମ ହୋଟେଲରେ ସମସ୍ତଙ୍କ ସହିତ ପ୍ରାୟ ମିଟ୍ ହେଇଗଲା। ଆଉ ଯେଉଁମାନେ ବାକି ରହିଗଲେ, ଯେଉଁମାନେ ଟିକେ ସାଇଡ୍ ମାରିଦେଲେ, ତାଙ୍କୁ ଆମେ ଧରିବା। ଭାବନ୍ତୁନି ଯେ ଛାଡ଼ିଦେବା, ତାଙ୍କୁ ବି ଧରିବା, ତାଙ୍କର ବି ଟିକେ ଇଣ୍ଟରଭ୍ୟୁ ନେବା। ତ ଯୋଡ଼ି ହେଇକି ଥାଆନ୍ତୁ ଜାରାଖାରା ଟିଭି, ସରି ଭୁଲିଗଲି, ଯାଇତାଇ ଟିଭି। କ'ଣ କହିଥିଲି?
ଯାଇତାଇ ଟିଭି।
ହଁ, ସରି, ଯାଇ ତାଇ ଟିଭି। ସେଇ ଟିଭି ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଅଛି।
ଭାଇ।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଇଥିପାଇଁ ମୁଁ ଭାବୁଛି ଭିଡ଼ିଓକୁ ଆମେ ଏଇଠି ରଖିବା, ନହେଲେ ଆପଣମାନେ ବୋର୍ ହେଇଯିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ୟାର ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସୁଛି।
ତ ଅପେକ୍ଷା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ବଜେଇକି ରଖନ୍ତୁ। ଦେଶୀ ଓଡ଼ିଆ ବ୍ଲଗ୍ସ ରହୁଛି। ଟାଟା, bye bye,